ଆଜି ଧରାକୋଟ ବ୍ଲକର ଜନଶୁଣାଣି କାର୍ଯ୍ୟକ୍ରମ ବରଡାବିଲି ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ବିଡିଓ ସଂଗ୍ରାମ କେଶରୀ ଜେନା, ତହସିଲଦାର ଲମ୍ବୋଦର ମାରାଣ୍ଡି, ଏବିଡିଓ ସୁଶୀଲ ପଟ୍ଟନାୟକ, ବ୍ଲକ ଉପାଧ୍ୟକ୍ଷ ମନୋଜ କୁମାର ସାହୁ, ସିଡିପିଓ ସୁନୀଲ ପ୍ରଭା ରଥ, ସରପଞ୍ଚ ଅହଲ୍ୟା ସ୍ୱାଇଁ, ଭିଏସ୍ ଡାକ୍ତର ମାନସରଞ୍ଜନ ପଲେଇ, ଡାକ୍ତର ଶଙ୍କର ନାରାୟଣ ବେହେରା, ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରମୋଦ କୁମାର ପାଣିଗ୍ରାହୀ, ସହକାରୀ ଯନ୍ତ୍ରୀ ଡି କନ୍ୟାକୁମାରୀ, ବିଏସ୍ଏସ୍ଓ ସଚିନ ପାତ୍ର, କଲ୍ୟାଣ ଅଧିକାରୀ ଅନନ୍ୟା ପଣ୍ଡା, ଗ୍ରାମ ଉନ୍ନୟନ ବିଭାଗ ଯନ୍ତ୍ରୀ ରାକେଶ ମାଝୀ, ମୃତ୍ତିକା ସଂରକ୍ଷଣ ଅଧିକାରୀ ବିରୂପାକ୍ଷ ପଟ୍ଟନାୟକ, ଜିପିଓ ଦେବରାଜ ନାୟକ, ଗ୍ରାମ୍ୟ ଜଳଯୋଗାଣ ଏବଂ ପରିମଳ ବିଭାଗ ସହକାରୀ ଯନ୍ତ୍ରୀ ଚିନ୍ମୟ ରାଉତ, ରାଜସ୍ୱ ନିରୀକ୍ଷକ ରବୀନ୍ଦ୍ର ଗୌଡ଼, ବ୍ଲକ କୃଷି ଅଧିକାରୀ ବିଶ୍ୱନାଥ ବେହେରା, ସହ କୃଷି ଅଧିକାରୀ ଅନିଲ କୁମାର ବେହେରା, ବନପାଳ ରାଜୁ ଶବର, ପଞ୍ଚାୟତ ନିର୍ବାହୀ ଅଧିକାରୀ ଅମୂଲ୍ୟ ରାଉଳ, ଏଡିଓ ସାଇବ ଗୌଡ଼, ମନରେଗା ବିଭାଗର ଦୀପକ ପଟ୍ଟନାୟକ, ସଞ୍ଜୀବ ରାଉଳ, ଯୋଗାଣ ସହାୟକ ଧନୁର୍ଦ୍ଧର ପଣ୍ଡାଙ୍କ ସମେତ ସମସ୍ତ ଲାଇନ୍ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଆଜିର ଜନଶୁଣାଣିରେ ମୋଟ 47 ଜଣ ନିଜର ଲିଖିତ ଅଭିଯୋଗ ଦାଖଲ କରିଥିଲେ।
ଆପଣଙ୍କ ପରିଚୟ?
ବଡ଼ାଲି ସରପଞ୍ଚର ପୁଅ ପ୍ରତିନିଧି।
ସରପଞ୍ଚ ପ୍ରତିନିଧି। ଏ ଅଭିଯୋଗ ଶୁଣାଣି ଉପରେ ଆପଣ କ'ଣ କହିବେ?
ଅଭିଯୋଗ ଶୁଣାଣିରେ ଆମର ବଡ଼ାଲି ପଞ୍ଚାୟତରେ ଅଭିଯୋଗ ଶୁଣାଣି ହେଲେ ଆମର ଟାଟା ଅଛି, ଯେଉଁ ରିଲିଫରେ ଦେଇଥିଲେ, ରିଲିଫରେ ଯେଉଁ ଟାଟା ଘର ପାଇଥିଲେ, ସେ ଲୋକର ପଟ୍ଟପତ୍ର ହେଇପାରୁନି ବୋଲି ତାଙ୍କ ଅଭିଯୋଗ କରିଛନ୍ତି ଟାଟା ଲୋକ। ଦୁଇରେ ଆମର ରାସନ କାର୍ଡ଼ ଉପରେ ଜାଇଣ୍ଡ ତାର ମାନେ ମା ବାପାର ହେଇଯାଇଛି, ପୁଅମାନଙ୍କୁ 8 ବର୍ଷ, 10 ବର୍ଷ, କାହାକୁ 18 ବର୍ଷ ହେଲାଣି, ସେମାନଙ୍କର ହେଇପାରୁନି, ସେ ଉପରେ ଅଭିଯୋଗ ଦେଇଛନ୍ତି। ତିନିରେ ଆମର ସବୁ ଅନଲାଇନ୍ କରିକି ମା ମାନେ ବଇଛନ୍ତି, କିନ୍ତୁ ଭତ୍ତା ହେଇପାରୁନି। କିଛି ମାଆଙ୍କର ଆଧାର କାର୍ଡ଼ରେ 60 ହେଇଗଲାଣି, କିନ୍ତୁ ଭୋଟ କାର୍ଡ଼ରେ 60 ହେଇପାରୁନି। ସେ ଯେଉଁ ତାଙ୍କେ ସୁଭଦ୍ରାରୁ ବାଦ ପଡ଼ୁଛି, ତାଙ୍କେ ସୁଭଦ୍ରା ବି ପାଇପାରୁନାହାନ୍ତି। ସେ ମା ମାନେ ବହୁତ ହଇରାଣ ହେଉଛନ୍ତି। ସରକାରକୁ ସେଇଟା ବି କିଛି ତାର ବାଟ କରନ୍ତୁ, ସବୁ ଲୋକ ଯେମିତି ପାଇବେ। ଆଜି ଖାଲି ସରକାର ଖାଲି କହୁଛନ୍ତି ଆମେ ମା ମାନଙ୍କୁ ଦେଇଦେଲୁ, ଏମିତି କଲୁ, ସେମିତି କଲୁ, ଖାଲି ଆମେ ନ୍ୟୁଜ୍ରେ ଏକା ଶୁଣୁଛୁ, ପ୍ରକୃତରେ ସେମିତି କାମ ହେଇପାରୁନାହିଁ। ଆଉ ଯଦି ସବୁ ମା ମାନେ ଯାହାର 60 ବର୍ଷରୁ ଅଧିକ ହେଇଛି, ଯେ ସୁଭଦ୍ରାରୁ ବାଦ ପଡ଼ିଯାଇଛି, ଯଦି ମିଳୁନି, ସେ ଲୋକକୁ ଯଦି ଭତ୍ତା ପାଇପାରିବେ ବୋଇଲେ ମୋ ପଞ୍ଚାୟତବାସୀ ଲୋକମାନେ ଉପକୃତ ହେବେ।
ଆଚ୍ଛା, ଏ ଜନଶୁଣାଣି ଆପଣଙ୍କୁ କ'ଣ ଲାଗୁଛି?
ଜନଶୁଣାଣି ତ ଦେଖାଯାଉ।
ମାନେ ସକ୍ସେସ୍ ହେବ ନା ନାହିଁ?
ସବୁ ପଞ୍ଚାୟତ ତ ଏମିତି ହେଇଛି, ଦେଖାଯାଉ କେତେ ସକ୍ସେସ୍ ହେଉଛି। ଯଦି ସକ୍ସେସ୍ ନହେଲା ବୋଲେ ଏଇଟା ସରପଞ୍ଚ ଉପରେ ଏକା ପ୍ରେସର ହେଉଛି। ଯେହେତୁ ରାତି ପାଇଲେ ଲୋକମାନେ ସରପଞ୍ଚ ପାଖକୁ ଧାଇଁ ପଳେଇ ଆସୁଛନ୍ତି, ଏ ଆମର ଏମିତି ହେଲାନି, ସେମିତି ହେଲାନି। ଲୋକ ଆଇବେ ଆମ ପାଖକୁ ଧାଇଁବେ, ଯେହେତୁ ଆମକୁ ଭୋଟ ଦେଇଛନ୍ତି, ନିର୍ବାଚିତ କରିଛନ୍ତି, ଆମକୁ ତାଙ୍କର ସମସ୍ୟା ଆମକୁ ଜଣେଇବେ। କିନ୍ତୁ ଆମେ ସମସ୍ୟା ଜଣେଇଲେ କ'ଣ କରିବୁ? ଗଭର୍ଣ୍ଣମେଣ୍ଟ କୁଟା ଦେଲେ ତ ଆମେ କ'ଣ କରିବୁ?
ସାର୍, ଅଭିଯୋଗ ଶୁଣାଣି ଉପରେ କ'ଣ କହିବେ?
ଏଇଟା ଆଜି ଆମର ଏଇ ବରଡାବିଲି ଗ୍ରାମ ପଞ୍ଚାୟତରେ ଜନ ଅଭିଯୋଗ ଶୁଣାଣି ଥିଲା, ସୁଚାରୁ ରୂପେ ସମ୍ପାଦିତ ହେଇଛି। ଆମେ 47ଟି ପର୍ଯ୍ୟନ୍ତ ଅଭିଯୋଗ ପାଇଛୁ। ସେ ଭିତରୁ 10ଟି ଏଇଠି ଅନ୍ the spot ସମାଧାନ ହେଇଯାଇଛି। ଆଉ ଯାହା ଅଛି ସେଥିପାଇଁ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେମାନେ ଠିକ୍ ସମୟରେ ଏସବୁ ଅଭିଯୋଗର ସମାଧାନ କରି ଆମକୁ ଜଣେଇବେ। ଆମକୁ ଜଣାଇଲା ପରେ ଆମେ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇବୁ ଏବଂ ବହୁତ ଭଲ ଭାବରେ ଆଜି ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହେଇଛି।
ସାର୍, ଅଭିଯୋଗ ଉପରେ କାଗଜ କଲମ ରହିଯାଉଛି ବୋଲି ସବୁ କହୁଛନ୍ତି, ତାର ଯଥାର୍ଥତା କ'ଣ?
ନାଇଁ, ଲୋକ ତ ଯିଏ ଅଭିଯୋଗ ଦେବା ପାଇଁ ଆସୁଛି, ସେମାନଙ୍କର ନିଶ୍ଚିତ ଭାବରେ ଟିକିଏ ରହିବ ଯେ ମୋର କିନ୍ତୁ ଶୀଘ୍ର ହେଇଯାଉ। ତେଣୁ ପ୍ରତ୍ୟେକ କାମ ହେବା ପାଇଁ ତାର ଗୋଟେ ସମୟ ସୀମା ରହିଛି। ସେଇ ସମୟ ସୀମା ଭିତରେ ଆମର ବିଭିନ୍ନ ବ୍ଲକ ଲେଭେଲର ଅଧିକାରୀମାନେ, ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ସେମାନେ କରିକି ଆମକୁ ଜଣାଉଛନ୍ତି। ଆମେ ତାକୁ ଜନସାଧାରଣ ବା ଅଭିଯୋଗକାରୀଙ୍କୁ ଦେଉଛୁ।
Thank you sir.
Bureau report, Narad News Odia.